ବ୍ରେକଫାଷ୍ଟ ରେଡ଼ି ହେଇଗଲା। ବ୍ରେକଫାଷ୍ଟରେ ଆମର ମାନେ କାଲିର ପନିର ତରକାରୀ ଥିଲା, ଫ୍ରିଜରେ ରଖିଥିଲି, ଗରମ କରିଦେଲି ଆଉ ପରଟା ବନେଇଦେଲି ସକାଳୁ। ତ ଦେଇଦେଇଛି। ଥୁକୁଲ ଗୁଗୁଲ ଆମର ଅଲରେଡ଼ି ବ୍ରେକଫାଷ୍ଟ ଅଧା କରିଦେଲେଣି। Thank you ବେଟା, thank you ବେଟା। ତ ଠିକ୍ ଅଛି, ସେମାନେ ତାଙ୍କ ବ୍ରେକଫାଷ୍ଟ କରନ୍ତୁ। ଚାଲନ୍ତୁ, ଆମେ ଯିବା ଆଉ କ'ଣ ଟିକେ ଫଟାଫଟ କାମ କରିଦେବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭ୍ ବି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ମୁଁ ଏବେ ଗାଧେଇକି ଆସିଲି। ମୋ ଝିଅ ଟିକେ ପୂଜା କରୁଛି, ତ ସେଇଟା ବି ଦେଖେଇବି ଆପଣମାନଙ୍କୁ। ତା ସହିତ ଗୁଗୁଲ ଥୁକୁଲର କ'ଣ ସବୁ ଆସିଛି କାଲି, ଜୋତା ଫୋତା କ'ଣ, ସେଇଟା ବି ଟିକେ ଦେଖେଇବି। ତ ପିଲାମାନଙ୍କ ତ ବ୍ରେକଫାଷ୍ଟ ସରିଲାଣି। ମୁଁ ଏବେ ଗାଧେଇକି ଆସିଲି। ମୁଁ ଯାଉଛି ଟିକେ ପରଟା ଚାହା ଖାଇଦେବି, ତାପରେ ଆଉ କ'ଣ କରିବି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଟିକେ ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଏତିକି ଗୋଟେ ରିକ୍ୱେଷ୍ଟ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. ତ ଆଜି ମୋ ଦେହ ଭଲ ନାହିଁ। ମୋ ଝିଅ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ଆଜି ପୂଜା କରିଦେଉଛି ହେଲା। ତ ଭଗବାନଙ୍କୁ ଡାକୁଛି, ଏଇଭଳିଆ ଝିଅ ସମସ୍ତଙ୍କୁ ମିଳୁ। ବୁଢ଼ୀଟିଏ ହେଇଥାଲୋ ମୋ ଧନ, ମୋତେ କେତେ ହେଲ୍ପ କରୁଛି ଦେଖୁଛନ୍ତି ନା ଫ୍ରେଣ୍ଡ? କେଡ଼େ ସୁନ୍ଦର ପୂଜା କରିଦେଉଛି ମୋ ଝିଅ। Thank you ବେଟା, ପୂଜା କରିଦେ ଟିକେ। ପାଖରୁ ଜୁମ୍ କରିକି ଦେଖାଉଛନ୍ତି ତାଙ୍କ ଜୋତା। ଦେଖନ୍ତୁ, କାଲି ତାଙ୍କର ନୂଆ ଆସିଛି ଏ ଦୁଇଟା। ତ ସେମାନେ, ହଁ, ସକ୍ସ ବି ଆସିଛି ହେଲା। ତ ଦୁଇ ଜଣ ବହୁତ ହ୍ୟାପି ଅଛନ୍ତି। ମାନେ ଥିଲା ଜୋତା ଥିଲା, ତଥାପି ଦୁଇ ହଳ ପୁଣି କାଲି ନୂଆ କିଣା ହେଇକି ଆସିଲା। ତ ହେଇ ସେଇଟା ପିନ୍ଧିକି ଟିକେ ଡ୍ୟାନ୍ସ କରୁଛନ୍ତି ଆଉ ହେଲା। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍। ହଁ, ସିଓର। ହଁ, କମେଣ୍ଟରେ କହିବେ କେମିତି ଜୋତା ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ ପରଟା ଖାଇଦେଇକି ଆସେ, ତାପରେ ସିଧା ଯିବା ଡାଇରେକ୍ଟ କିଚେନ୍। ଆଜି କ'ଣ କରିବି ଟିକେ ଦେଖେଇବି ଆଉ। Let's go. Finally friend, ମୁଁ ଯେଉଁ କହୁଥିଲି ଆଳୁ ବାଇଗଣର ଗୋଟେ ୟୁନିକ୍ ରେସିପି, ମାନେ ଗୋଟେ ଡିଫରେନ୍ସ ଟାଇପ୍ର ତରକାରୀ ଆଜି ବନେଇବା। ତ ଦେଖନ୍ତୁ, ତା ପାଇଁ ମୁଁ ଏଠି ରଖିଛି ବାଇଗଣ, ଏମିତି କାଟିକି ସ୍କୋୟାର ସାଇଜ୍ର ପାଣିରେ ପକେଇକି ରଖିଛି। ଏଠି ଆଳୁଟାକୁ ଟିକେ ଫ୍ରାଏ ଦେଇଛି ହେଲା। ତାପରେ ଏଠି ରଖିଛି ଟମାଟୋ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଅଦା ରସୁଣ ଛେଚା ଆଉ ଏଠି କିଛି ଶୁଖା ମସଲା ହେଲା। ତ ଠିକ୍ ଅଛି, ଚାଲନ୍ତୁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ସରି ଫ୍ରେଣ୍ଡସ୍, ଏଠି ଦହି ହେଲା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଭୁଲି ଯାଇଥିଲି। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଫାଷ୍ଟ ଆମେ କ'ଣ କରିବା, ଏମିତି ଗୋଟେ ଜାଗାଟେ ନେବେ ଆପଣ, ଯେକୌଣସି ପଟ୍, ସେଥିରେ ଆଳୁ ଗୁଡ଼ା ଦେଇଦେବେ, ଯେଉଁ ଫ୍ରାଏ କରିକି ଆଳୁ। ଏଇ ଫ୍ରାଏ କରିକି ଆଳୁଟା ନେଲେ ତରକାରୀଟା ବହୁତ ବହୁତ ଟେଷ୍ଟ ଆସେ ହେଲା। ତ ତାପରେ ଆମେ ଦେବା ବାଇଗଣ। ତାପରେ ଆମେ ପକାଇବା କ'ଣ, ଏଗୁଡ଼ା ଯାହା ସବୁ ରଖିଥିଲି, ପିଆଜ, ଅଦା ରସୁଣ ଛେଚା, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ। ତାପରେ ଦେବା ଜିରା ଗୁଣ୍ଡ, ଲୁଣ, ହଳଦୀ, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଚିକେନ୍ ମସଲା। ତାପରେ ଲାଷ୍ଟରେ ଦେବା ଦହି। ତ ଏଗୁଡ଼ା ସବୁ ଦେଇକି ତାକୁ ଭଲ ଭାବରେ ଏମିତି ହାତରେ ଗୋଳେଇ ଦେବା, ଯେମିତି ଆମର ବାଇଗଣ ଆଳୁରେ ସବୁ ମସଲା ଗୁଡ଼ା ଭଲ ଭାବରେ କୋଟ୍ ହେଇଯିବ। ତାପରେ ତାକୁ ଏମିତି 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ଥୋଇଦେବା। ତାପରେ ଯିବା ଆମର ନେକ୍ସଟ ପ୍ରୋସେସ୍, ମାନେ ତରକାରୀ ବନେଇବା ପାଇଁ। ତ ଚାଲନ୍ତୁ, ସେ 15 ମିନିଟ୍ ରେଷ୍ଟ କରିଥାଉ, ତାପରେ ଆମେ ବନେଇବା ଆମର ତରକାରୀ। ତ ଫାଇନାଲି ଫ୍ରେଣ୍ଡ, ମୁଁ ଯେଉଁ ଆଳୁ ବାଇଗଣ ତରକାରୀ କରିବା ପାଇଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଟିକେ ସୋରିଷ ତେଲ ନେଇଛି ହେଲା। ଏଇ ତରକାରୀଟା ଆପଣ ସବୁବେଳେ ସୋରିଷ ତେଲରେ ହିଁ ବନେଇବେ, ବହୁତ ଟେଷ୍ଟ ଲାଗେ। ତ।
ଆମର ତେଲଟା ହିଟ୍ ହେଇଗଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ? ଜିରା, ଗୋଟା ଜିରା, ତାପରେ 2ଟା ତେଜପତ୍ର। ତେଜପତ୍ରଟା ଫ୍ରେଣ୍ଡ ସବୁବେଳେ ଧୋଇକି ନେଉଥିବେ, କାରଣ ସେଥିରେ ବହୁତ ଡଷ୍ଟ ଲାଗିଥାଏ, ପ୍ୟାକିଂ ହେଇକି ଆସିଥାଏ। ତ ତାପରେ ନେବା ଆମେ ଖଣ୍ଡେ ଡାଲଚିନି, ହେଲା। ତ ତାକୁ 2 ମିନିଟ୍ ଟିକେ ଫ୍ରାଏ କରିନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଆମର ମ୍ୟାରିନେଟ୍ କରିକି ରଖିଥିବା ଆଳୁ ବାଇଗଣ, ହେଲା। ତ ଏବେ ଆମେ ସେଇ କଡ଼େଇରେ ତାକୁ ଦେଇଦେବା। ଦେଖନ୍ତୁ, ଏ ତରକାରୀଟା ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ, ହେଲା। ବେଶୀ ଝୋଳ ହୁଏନି, ଟିକେ ମାନେ ପୋଟଳ ଆଳୁ ରସା ଯେମିତି ହୁଏ, ଅଲଗା ରସା ଯେମିତି ହୁଏ, ତ ସେମିତି ହେବ। ତ ଆପଣ ଚାହିଁଲେ ଅଳ୍ପ ଗ୍ରେଭି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ଏଇଟା ଭାତ, ରୁଟି, ଯେକୌଣସି ଆଇଟମ୍ ସହିତ ଆପଣ ଖାଇପାରିବେ। ତ 2 ମିନିଟ୍ ଏମିତି ତାକୁ ଆମେ ଟିକେ କଷି ନେବା। ତାପରେ କିଛି ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ତ ଠିକ୍ ଅଛି, ଟିକେ ଆମର ମାନେ ଆଳୁ ବାଇଗଣଟା ଟିକେ କଷି ହେଇଯାଉ ଭଲସେ। ତ ଫାଇନାଲି ଫ୍ରେଣ୍ଡ, ଆମର ଆଳୁ ବାଇଗଣଟା ଭଲ ଭାବରେ ଏବେ କଷି ହେଇଗଲାଣି, ହେଲା। ତ ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା, ହେଲା। ଦେଖନ୍ତୁ, ବହୁତ ସଫ୍ଟ ହେଇଗଲାଣି। ସେମିତି ବି ଆଳୁଟା ଆମର ଫ୍ରାଏ ହେଇଥିଲା, ବହୁତ କମ୍ ସମୟରେ ଏ ତରକାରୀଟା ହେଇଯାଏ, କିନ୍ତୁ ବହୁତ ଟେଷ୍ଟ ଲାଗେ। ତ ଏବେ ଆମେ ସେଥିରେ କିଛି ପାଣି, ଦେଖନ୍ତୁ, ଏଇ ଯେଉଁଥିରେ ମୁଁ ମ୍ୟାରିନେଟ୍ କରିଥିଲି ସେଇଥିରେ ହାଫ୍ କପ୍ ପାଣି ନେଇଛି। ତ ସେଇଟାକୁ ମୁଁ ଦେଇଦେବି, କାରଣ ସେଥିରେ କିଛି ଦହି ଆଉ ମସଲା ଲାଗିଥିଲା, ସେଇଟା ବେକାର ୱେଷ୍ଟ ହେଇଥାନ୍ତା। ତ ମୁଁ ସେଇଥିପାଇଁ ସେଇ ଜାଗାରେ ଦେଇଦେଲି। ପାଣି ଦେଇକି ଟିକେ ଆଉ ଟିକେ ଏମିତି ଭଲ ଭାବରେ ଗୋଳେଇ ଦେବା। ତାପରେ କିଛି ସମୟ ଢାଙ୍କୁଣୀ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଠିକ୍ ଅଛି, 10 ମିନିଟ୍ ଭିତରେ ହେଇଯିବ ଫ୍ରେଣ୍ଡ ସେ ତରକାରୀଟା, ଯେହେତୁ କାରଣ ଆମର ଆଳୁଟା ଫ୍ରାଏ ହେଇଛି ଆଉ ବାଇଗଣଟା ସେମିତି ବି ବହୁତ ସଫ୍ଟ, ତ ଶୀଘ୍ର ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ 10 ମିନିଟ୍ ପରେ ଆସିକି ଦେଖିବା ଆମର ଆଳୁ ବାଇଗଣ ତରକାରୀ। ତ ଫାଇନାଲି ଫ୍ରେଣ୍ଡସ୍, ହେଇଗଲା ଆମର ଆଳୁ ବାଇଗଣ କଷା, ହେଲା, ୟୁନିକ୍ ତରକାରୀ। ତ ଏବେ ଆମେ ସେଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା। ସରି ଫ୍ରେଣ୍ଡ, ଗରମ ମସଲା ସରିଯାଇଛି ମୋର, ହେଲା, ଟିକେ ଅଛି, ପକାଇ ଦେଉଛି, ହେଲା। ଆପଣମାନେ ଟିକେ ଅଧିକ ପକାଇବେ। ତ ଏମିତି ଟିକେ ଗୋଳେଇ ଦେବା। ତ ହେଇଗଲା। ଏବେ ତାକୁ ପୁଣି ଆଉ ଟିକେ 2 ମିନିଟ୍ ଘୋଡ଼େଇ ଦେବା। ତାପରେ ହେଇଯିବ ଆମର, ରେଡ଼ି ହେଇଗଲା ଆମର କ'ଣ, ଆଳୁ ବାଇଗଣର ୟୁନିକ୍ ତରକାରୀ। ଫାଇନାଲି ଫ୍ରେଣ୍ଡସ୍, ମୋର ଲଞ୍ଚ ହେଇଗଲା ରେଡ଼ି। ଦେଖନ୍ତୁ, ଭାତ, ଏଠି ଡାଲମା, ଏଠି ରହିଲା ଆମର ୟୁନିକ୍ ଆଳୁ ବାଇଗଣ ତରକାରୀ, ହେଲା। ତ ସାଉଣ୍ଡଟା ଟିକେ ଶୁଭୁଥିବ ଫ୍ରେଣ୍ଡସ୍, ହେଲା। ବହୁତ ଜୋରରେ ବର୍ଷା ହେଉଛି ବାହାରେ। ତ ଏଠି ମୋ ଝିଅ ଥୁକୁଲ ଖାଉଛି, ଗୁଗୁଲ ଖାଇକି ଉଠିଗଲାଣି। ଆଜି ତ ହଁ, ଆଜି ତଳେ ବସିକି ଖାଉଛନ୍ତି। କହିଲେ, ମାମା, ମୋତେ ଆଜି ଇଚ୍ଛା ହେଉଛି ତଳେ ଖାଇବାକୁ। ତ ତଳେ ବସିକି ଖାଉଛନ୍ତି ଟେବୁଲରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ଅନ୍ଧାର ହେଇକିନା କେତେ ବର୍ଷା। ତ ଏଇଠି ଗୁଗୁଲ ଚାଲି ଆସିଲା ଦେଖିବା ପାଇଁ ବର୍ଷା, ମୁଁ ବି ଟିକେ ଆସିଲି। ତ ଦେଖନ୍ତୁ ଫ୍ରେଣ୍ଡ, ହେଲା, କେତେ ବର୍ଷା। ତଥାପି ମୁଁ କିଛି କପଡ଼ା ପତା ସଫା କରିକି ଶୁଖେଇ ଦେଇଛି ବାଲକୋନିରେ, ହେଲା। ତ ଦେଖନ୍ତୁ କେମିତି ବର୍ଷା ହେଉଛି। ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଓଭର୍ ହେଇଗଲାଣି, ମାନେ ଲେଟ୍ ହେଲାଣି, ମୁଁ ବି ଯାଏ ଟିକେ ଖାଇଦେବି। ତ ଆସନ୍ତୁ ସାଙ୍ଗ ହେଇକି ମିଶିକି ଲଞ୍ଚ କରିବା। Let's go. So friend, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day, bye.